ମହାଦେବ ଆପ୍ ଅନଲାଇନ୍ ବେଟିଂ ମାମଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଦାଖଲ କରିଛି ପ୍ରଥମ ଚାର୍ଜସିଟ୍। ପ୍ରଥମ ପର୍ଯ୍ୟାୟରେ ଚାର୍ଜସିଟ୍ରେ ସାମିଲ ହୋଇଛନ୍ତି 14 ଜଣ ଅଭିଯୁକ୍ତ। ବେଆଇନ ଅର୍ଥ ଚାଲାଣ ନିରାକରଣ ଆଇନର ଧାରା 44 ଓ 45 ଅନୁସାରେ ମାମଲା ରୁଜୁ ହୋଇଛି। 197 ପୃଷ୍ଠା ସମ୍ବଳିତ ଚାର୍ଜସିଟ୍ରେ ରହିଛି ସୌରଭ ଚନ୍ଦ୍ରକାର, ରବି ଉପାଲ, ବିକାଶ ଛାପରିଆ, ଶିବକୁମାର ବର୍ମା ପ୍ରମୁଖଙ୍କ ନାଁ। ତେବେ ପ୍ରମାଣ ସ୍ୱରୂପ ପ୍ରସ୍ତୁତ ହୋଇଛି 8800 ପୃଷ୍ଠାର ଦଲିଲ। ଇଡି କହିଛି କି ମହାଦେବ ସ୍କାମରେ ପ୍ରାୟ 6000 କୋଟି ଟଙ୍କାର ଜାଲିଆତି ହୋଇଛି। ପ୍ରଥମ ପର୍ଯ୍ୟାୟରେ 41 କୋଟି ଟଙ୍କାର ସମ୍ପତ୍ତି ଆଟାଚ୍ ହୋଇଛି। ଏ ବହୁଚର୍ଚ୍ଚିତ ମାମଲାର ଦୁଇ ମୁଖ୍ୟ ଅଭିଯୁକ୍ତ ହେଉଛନ୍ତି ସୌରଭ ଚନ୍ଦ୍ରକାର ଓ ରବି ଉପାଲ। ତେବେ ଏହି ଆପ୍ ଜରିଆରେ ବ୍ୟାପକ ବେନିୟମ କାର୍ଯ୍ୟକଳାପ ଚାଲିଥିଲା ବୋଲି ଇଡି ଅଭିଯୋଗ କରିଥିଲା। ଚନ୍ଦ୍ରଭୂଷଣ ରାୟ ନାମକ ଜଣେ ପୁଲିସ ବି ଏହି ବେଆଇନ କାର୍ଯ୍ୟକଳାପରେ ସାମିଲ ଥିଲେ। ଏଥିସହିତ କେତେକ ବଲିଉଡ ଷ୍ଟାର, ଟିଭି ତାରକା, ଇନଫ୍ଲୁଏନ୍ସର ପ୍ରମୁଖ ସାମିଲ ଥିବା ନେଇ ହୋଇଥିଲା ଅଭିଯୋଗ। ତେବେ ଧୀରେ ଧୀରେ ଘନଉଛି ମହାଦେବ ଆପ୍ ଅନଲାଇନ୍ ବେଟିଂ ମାମଲା ଏବଂ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଦାଖଲ କରିଛି ପ୍ରଥମ ଚାର୍ଜସିଟ୍। 8800 ପୃଷ୍ଠାରେ ଏ ଚାର୍ଜସିଟ୍ ଏବଂ ସାମିଲ ହୋଇଛନ୍ତି ଚାର୍ଜସିଟ୍ରେ ପାଖାପାଖି 14 ଜଣ ଅଭିଯୁକ୍ତ। ବେଆଇନ ଅର୍ଥ ଚାଲାଣ ନିରାକରଣ ଆଇନର ଧାରା 44 ଏବଂ 45 ଅନୁସାରେ ଏହି ମାମଲା ରୁଜୁ ହୋଇଛି। 197 ପୃଷ୍ଠା ସମ୍ବଳିତ ଚାର୍ଜସିଟ୍ରେ ରହିଛି ସୌରଭ ଚନ୍ଦ୍ରକାର, ରବି ଉପାଲ, ବିକାଶ ଛାପରିଆ, ଶିବକୁମାର ପ୍ରମୁଖଙ୍କ ନାଁ।
ଆକାଶ ମିଶ୍ର ସାଇବର ଏକ୍ସପର୍ଟ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା। ସେ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ମହାଦେବ ଆପ୍ ଅନଲାଇନ୍ ବେଟିଂ ମାମଲା, ଯେଉଁ ମାମଲା ବର୍ତ୍ତମାନ ଅନେକ ସାମ୍ନା ଆସୁଛି, ସାମ୍ନାକୁ ଆସୁଛି ଅନେକ ଲୋକଙ୍କ ନାଁ, ସେଲିବ୍ରିଟିଠୁ ଆରମ୍ଭ କରି ଅନେକ ଲୋକ ଏଥିରେ ସାମିଲ ଥିବା ନାଁ ଆସୁଛି ଏବଂ ଅଡ଼ୁଆ ମଧ୍ୟ ବଢ଼ୁଛି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମଧ୍ୟ ପ୍ରଥମ ଚାର୍ଜସିଟ୍ ମଧ୍ୟ ଦାଖଲ କରିଛି। ଏ ଆପ୍ କିଭଳି ଥିଲା ଏବଂ କିଭଳି ଆର ପର୍ଦ୍ଦାଫାଶ ହୋଇଥିଲା?
ଦେଖନ୍ତୁ, ମହାଦେବ ଆପ୍ କେବଳ ନୁହେଁ, ମହାଦେବ ଆପ୍ ବୋଲି ଅନ୍ୟାନ୍ୟ ଗୁଡ଼ାଏ ଆପ୍ ଅଛି, ଯେଉଁ ଆପ୍ ଗୁଡ଼ାକ କି ପ୍ରଥମେ ଲୋକମାନଙ୍କୁ କିଛି ମୁନାଫା ଦିଅନ୍ତି, କିଛି ଲାଭ ଦିଅନ୍ତି ଯେତେବେଳେ ସେମାନେ ପଇସା କିଛି ଲଗାନ୍ତି। ତାପରେ ଯେତେବେଳେ ସେମାନେ ଭଲ ମୁନାଫା ଦଉଛନ୍ତି ବୋଲି ଭାବନ୍ତି, ସେତେବେଳେ ଗୋଟେ ବଡ଼ ଏମାଉଣ୍ଟ ଯେତେବେଳେ ସେମାନେ ଲଗାନ୍ତି, ସେତେବେଳେ କୋଉଠି ନା କୋଉଠି ମହାଦେବ ଆପ୍ ଭଳିଆ କିଛି ଆପ୍ ଅଛି, ସେମାନେ ନିଜର ସବୁ ଜିନିଷ ଲାଇକ୍ ତାଙ୍କ ୱେବସାଇଟ୍, ତାଙ୍କ ଆପ୍ ସବୁକୁ ବନ୍ଦ କରିକି ଲୋକମାନଙ୍କୁ କୋଉଠି ନା କୋଉଠି ଧୋକା ଦେଇଥାନ୍ତି ଏବଂ ତାଙ୍କୁ ଠକିଥାନ୍ତି। କିନ୍ତୁ ମହାଦେବ ଆପ୍ ଯୋଉ ଅଛି, ସେଟା ଗୋଟେ ଇଲିଗାଲି ଆପଣ ଗେମିଂ ଆଉ ବେଟିଂ ଆପ୍ କହିପାରିବେ, ଯୋଉଥିରେ କି ଆପଣମାନଙ୍କର ବର୍ତ୍ତମାନ ଆପଣ ଯୋଉ କ୍ରିକେଟ ଚାଲିଛି ହଉ, ଆପଣଙ୍କର ଟେନିସ୍ ଚାଲିଛି ହଉ, କିମ୍ବା ଆପଣଙ୍କର ପ୍ଲେ କାର୍ଡ କଥା କୁହାଯାଉ, ଯେମିତିକି ପୂର୍ବରୁ ଆମେ ପୋକର ବୋଲିକି ଗୋଟେ ଆପ୍ ଥିଲା, ସେଇ ଆପ୍ ଭଳିଆ ଏଇ ଆପ୍ ଲୋକମାନେ ବ୍ୟବହାର କରୁଥିଲେ। ସେଇଥିରେ ଆପଣ ପ୍ରେଡିକ୍ସନ କରିବେ, ପ୍ରେଡିକ୍ସନ କଲା ପରେ ଆପଣଙ୍କର ଯଦି ପ୍ରେଡିକ୍ସନ ସତ ହଉଥିଲା, ତାହେଲେ ଆପଣଙ୍କୁ ତା ଆଗରୁ କିଛି ଆମାଉଣ୍ଟ ଦେବାକୁ ପଡୁଥିଲା ଏବଂ ସେ ଆମାଉଣ୍ଟଟା କୋଉଠି ନା କୋଉଠି ଆପଣଙ୍କୁ ଡବଲ ହେଇକି ମିଳୁଥିଲା। ତ ଆମର ମହାଦେବ ଆପର ଯୋଉ ଥିଲା, ସେଇଟା ଚାରିଟା ତାର ବ୍ରାଞ୍ଚ ଅଫିସ ଥିଲା, ଯୋଉଟା କି ଆପଣଙ୍କର ମାଲେସିଆ କୁହନ୍ତୁ, ଆପଣଙ୍କର ଥାଇଲାଣ୍ଡ କୁହନ୍ତୁ, UAE କୁହନ୍ତୁ, ଭାରତ, ଏଇ ଚାରିଟା ଜାଗାରେ ସେମାନେ 24x7 ତାଙ୍କର କଲ୍ ସେଣ୍ଟର ମାଧ୍ୟମରେ ଅପରେଟିଂ କରୁଥିଲେ। ପାଖାପାଖି ଭାରତରେ ଯଦି କହିବାକୁ ଦେଖିବେ ତ 40ରୁ 50ଟା ଭାରତରେ କେବଳ ତାଙ୍କର କଲ୍ ସେଣ୍ଟର ଥିଲା, ଯାହା ମାଧ୍ୟମରେ ସେମାନେ ପାଖାପାଖି ଆମ ଭାରତର ଅଧିକାଂଶ ଲୋକଙ୍କୁ ସେମାନେ ଚୁନା ଲଗେଇଛନ୍ତି। ବର୍ତ୍ତମାନ ଆପଣ ଯେପରି ଭାବରେ କହୁଥିଲେ ଯେ ଆମର ପ୍ରବର୍ତ୍ତନ ଯାହାକି ଆମର ସେକ୍ସନ 44 ଏବଂ 45 Prevention of Money Laundering Act ଅନୁଯାୟୀ ସେମାନଙ୍କୁ 10ରୁ 14 ଜଣଙ୍କ ନାଁରେ ଗୋଟେ ଚାର୍ଜସିଟ୍ ଦାଖଲ କରିଛି।
କିନ୍ତୁ ସାର୍, ଆହୁରି ବି ସେମିତି କିଛି ବର୍ତ୍ତମାନ କ୍ଷେତ୍ରରେ ଆଶଙ୍କା କରାଯାଉଛି କି ଆହୁରି ଅନେକ ଗୁଡ଼ିଏ ବଡ଼ ବଡ଼ ତାରକାଙ୍କ ନାଁ ସାମ୍ନାକୁ ଆସିପାରେ, କାରଣ ଅନେକ ବଲିଉଡ ଷ୍ଟାରଙ୍କର ନାଁ ପୂର୍ବରୁ ଏଥିରେ ଯୋଡ଼ି ହେଇଯାଇଛି ଏ ମାମଲାରେ। ସେମାନଙ୍କୁ ମଧ୍ୟ ଇଡି ସମନ କରିଥିଲା, ନିଜର ପକ୍ଷ ବି ସେମାନେ ରଖିଛନ୍ତି। ଆମେ ଖାସ କରିକି ଜାଣିଛୁ କି ଏହି ଆପ୍ ବିଶେଷ କରି ବାହାର ଦେଶରୁ ମଧ୍ୟ ସାର୍ ଅପରେଟ୍ ହେଉଥିଲା, ଯେମିତିକି ଆପଣ ଦେଖିବେ ଦୁବାଇରୁ ମଧ୍ୟ ଅପରେଟ୍ ହେଉଥିଲା। ଆହୁରି ଅନେକ ଗୁଡ଼ିଏ ସଂସ୍ଥା ରହିଛି ସେମାନଙ୍କ ବାହାର ଦେଶରେ, ତ ଆହୁରି ଅନେକ ସେଲିବ୍ରିଟିଙ୍କ ନାଁ ମଧ୍ୟ ସାମ୍ନାକୁ ଆସିପାରେ, ସେମିତି କିଛି ମଧ୍ୟ ସନ୍ଦେହ ଉପୁଜୁଛି।
ଦେଖନ୍ତୁ, ସେଲିବ୍ରିଟି ମାନଙ୍କର ତ ନିଶ୍ଚୟ ନାଁ ଆସିବ, କାରଣ ପୂର୍ବରୁ ଆପଣ ଜାଣିଥିବେ ରଣବୀର କପୁର କୁହନ୍ତୁ, ଆପଣଙ୍କ କପିଲ ଶର୍ମା କୁହନ୍ତୁ, ହିମା କୁରେଶୀ କୁହନ୍ତୁ, ହିନାଙ୍କ କଥା କୁହନ୍ତୁ କିମ୍ବା ଶ୍ରଦ୍ଧା କପୁରଙ୍କ କଥା କୁହନ୍ତୁ, ଏ ସମସ୍ତଙ୍କୁ କୋଉଠି ନା କୋଉଠି ଇଡି ତାଙ୍କର ସମନ ଜାରି କରିସାରିଛି। ଏବଂ କିଛି ଦିନ ପୂର୍ବରୁ ରଣବୀର କପୁର ମଧ୍ୟ କିଛି ଦିନ ପାଇଁ ତା ସମୟ ମାଗିଥିଲେ। ଏବଂ ଏମାନଙ୍କର ବଡ କାମ ଥିଲା ଏଇ ଯେତିକି ବି ଆମର ସେଲିବ୍ରିଟି ଅଛନ୍ତି, ସେମାନେ କେମିତି ଏଇ ଆପ୍କୁ ପ୍ରମୋସନ କରୁଥିଲେ, ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚଉଥିଲେ। ତ କୋଉଠି ନା କୋଉଠି ଏମାନଙ୍କର ବି ଲିଙ୍କ ଆସିବ ଏବଂ ଯେମିତିକି ଏମାନେ ପାଖାପାଖି ଆମେମାନେ ଜାଣିଛେ ଯେ କୌଣସି ଗୋଟେ ଆକ୍ଟରକୁ ଆମେମାନେ ସହଜରେ ବିଲିଭ କରୁନୁ। ତ ଯଦି କୌଣସି ଗୋଟେ ଆକ୍ଟର କୌଣସି ଗୋଟେ ଫେକ୍ ଜିନିଷର ପ୍ରମୋସନ କରୁଛି, ତାହେଲେ କୋଉଠି ନା କୋଉଠି ଲୋକମାନେ ତାହାକୁ ଅଧିକ ଭାବରେ ବିଶ୍ୱାସ କରନ୍ତି, ବିଶ୍ୱାସ ଯୋଗ୍ୟ ବୋଲି ଭାବନ୍ତି ଏବଂ ତାହାକୁ ଅଧିକରୁ ଅଧିକ ମାତ୍ରାରେ ୟୁଜ୍ କରନ୍ତି। ତ କୋଉଠି ନା କୋଉଠି ଏଇ କେସ୍ରେ ମଧ୍ୟ ମହାଦେବ ଆପ୍ ଯୋଉ ରହିଛି, ଏଥିରେ ବି ମଧ୍ୟ କୋଉଠି ନା କୋଉଠି ଆମର ଯେକୌଣସି ବଲିଉଡ ଆକ୍ଟରଙ୍କ କଥା କୁହାଯାଉଛି, ସେମାନଙ୍କର କୋଉଠି ନା କୋଉଠି ଏକ ବଡ ଭୂମିକା ରହିଥିଲା। ତ ଯେତେବେଳେ ଇନଭେଷ୍ଟିଗେସନ।
ନିଶ୍ଚିତ ଭାବରେ ବଡ଼ ଭୂମିକା ରହିଥିଲା, କାହିଁକିନା ସେମାନେ ପ୍ରମୋସନ କରୁଥିଲେ ଏ ଆପ୍କୁ, ସେଥିପାଇଁ ଇଡି ସମନ କରିଛି। ଆହୁରି ଅନେକ ମଧ୍ୟ ସାମ୍ନାକୁ ଆସିପାରେ, ଅନେକ ନାଁ ମଧ୍ୟ, ଅନେକ ସେଲିବ୍ରିଟିଙ୍କ ନାଁ ମଧ୍ୟ ଆଗକୁ ସାମ୍ନାକୁ ଆସିପାରେ। ବହୁତ ବହୁତ ଧନ୍ୟବାଦ ଶ୍ରୀ ମିଶ୍ର ଆପଣଙ୍କ ମତାମତ ପାଇଁ।